ଓଡିଶା ତେଜସ୍ୱିନୀ ମହିଳା ସଙ୍ଗଠନ ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଚଳଚ୍ଚିତ୍ର ଅଭିନେତ୍ରୀ କାନ୍ତା ସିଂ, ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାର ଏବଂ ଆକାଂକ୍ଷା କବି, ଆଡଭୋକେଟ୍, ଓଡ଼ିଶା ହାଇକୋର୍ଟ ଯୋଗଦେଇ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଏହି ମହିଳା ଦିବସରେ ଅନୁଷ୍ଠାନ ତରଫରୁ ମହିଳାମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନର ଯେଉଁ ଏଇ ବାର୍ଷିକ ଉତ୍ସବ ଆଜି ହେଉଛି ମହିଳା ଦିବସ ଅବସରରେ, ତାଙ୍କର ମହିଳାମାନଙ୍କ ପାଇଁ ସେମାନେ ବହୁତ କିଛି କାମ କରୁଛନ୍ତି ଏବଂ ଭଦ୍ରକ ଭଳି ଗୋଟେ ଜାଗାରେ ମହିଳାମାନଙ୍କୁ ପ୍ରମୋଟ କରୁଛନ୍ତି, ସବୁ କ୍ଷେତ୍ରରେ ତାଙ୍କର ସାହାଯ୍ୟ ସୁଯୋଗ ତାଙ୍କୁ ଯୋଗାଇ ଦେଉଛନ୍ତି। ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଯେଉଁଟା ସେମାନେ କରୁଛନ୍ତି। ସମ୍ମାନିତ ଅତିଥି ଭାବରେ ଆସିକି ମୁଁ ବହୁତ ଗର୍ବିତ ଅନୁଭବ କରୁଛି ଏବଂ ପ୍ରତ୍ୟେକଟି ମହିଳା ହିଁ ମହିଳା ପଛରେ ସବୁବେଳେ ରହିଲେ ମହିଳାମାନେ ଆହୁରି ଆଗେଇ ଯିବେ। ଗୋଟେ କଥାରେ ଢଗରେ ଅଛି ଯେ ମହିଳା ହିଁ ମହିଳାର ଶତ୍ରୁ, ଆଜି ଯେଉଁଟା କହୁଛନ୍ତି ସେଇଟାକୁ ଆମେ କେବଳ କିପରି ମହିଳା ମହିଳାର ମିତ୍ର କରିହେବ ଏବଂ ସବୁ ମହିଳାମାନେ ମିଶିକି ଆଗେଇ ପାରିବେ, ସେହା ହିଁ ଆଜିର ବାର୍ତ୍ତା ରହିବ ମୋ ତରଫରୁ ସମସ୍ତ।
ଆମର ମହିଳା ଦିବସରେ ଓଡ଼ିଶାର ତେଜସ୍ୱିନୀ ଗ୍ରୁପ ତରଫରୁ ମୁଁ ଏଠି ଅତିଥି ଭାବରେ ସମ୍ମାନିତ ହେଇଛି। ତେଣୁ ମୁଁ ଆଜି ତେଜସ୍ୱିନୀ ଗ୍ରୁପର ସମସ୍ତ ମହିଳା ଭଉଣୀ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଉ ଭାରି ଖୁସି ଲାଗୁଛି, ଭଦ୍ରକ ମାଟିରେ ଗୋଟେ ମହିଳା ଏତେ ସୁନ୍ଦର ସଂଗଠନ ଗଢ଼ି ଉଠିଛି। ଆଜି ମୁଁ ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ଜୟ ଭଦ୍ରକ, ଜୟ ଜଗନ୍ନାଥ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।